ଦୂଷିତ ପାଣି ପିଇ ଲୋକେ ରୋଗରେ ଆକ୍ରାନ୍ତ, ଗ୍ରାମବାସୀମାନେ ଆଣିଲେ ଅଭିଯୋଗ। କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍କରପଡ଼ା ପଞ୍ଚାୟତରେ ଗାନ୍ଧୀସାହି ଛକରେ ଜଳକଷ୍ଟ ଆଜିଠାରୁ ଦେଖାଦେଲାଣି ବୋଲି ଗ୍ରାମବାସୀମାନେ ଆଣିଲେ ଅଭିଯୋଗ। ଏହି ଗାନ୍ଧୀସାହିରେ ଏକମାତ୍ର ନଳକୂପରେ ଏବେ ଦୂଷିତ ପାଣି ବାହାରୁଥିବାର କଥା ସେମାନେ କହିଛନ୍ତି। ଆବଶ୍ୟକ ମରାମତି ନ ହେବାରୁ ଏବେ ନଳକୂଅରୁ ଧଳା ପାଣି ବାହାରୁଛି, ଯାହାକୁ ବାଧ୍ୟ ହୋଇ ଲୋକେ ପିଇ ଝାଡ଼ାବାନ୍ତି, ପେଟ ରୋଗରେ ପଡ଼ିଛନ୍ତି। ତେଣୁ ସେମାନେ ପ୍ରତିକାର ଲାଗି ବାରମ୍ବାର ସରପଞ୍ଚଙ୍କ ପାଖରେ ଯେତେ ନେହୁରା ହେଲା ପରେ ମଧ୍ୟ ସେ କୌଣସି ପ୍ରତିକାର ହୋଇନାହିଁ। ତେଣୁ ଗ୍ରାମବାସୀମାନେ ତୁରନ୍ତ ଏକ ନୂଆ ନଳକୂଅ ବସାଇବାକୁ ଦାବି କରିଛନ୍ତି। ଆଗକୁ ନହେଲେ ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।